ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଗୁରୁବାର ସ୍ପେଶାଲ ପ୍ରସ୍ତୁତ କରିବା ସାରୁ ଆଉ ବାଇଗଣରେ ଏହି ରେସିପି। ଆମେ ଏଠି ସାରୁ ଆଉ ବାଇଗଣକୁ ଭଲ ଭାବରେ ଧୋଇ ନେଇଛେ। ସାରୁକୁ ଏମିତି ଛୋଟ ପିସ୍ରେ, ବାଇଗଣ ସରୁ ଲମ୍ବାରେ ଆମେ କାଟି ନେଇଛେ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ପକାଇବା। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତାପରେ କାଟି ରଖିଥିବା ସାରୁକୁ ଆମେ ଏଠି ଦେଇଦେବା। ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏସବୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଏଠି ଢାଙ୍କୁଣୀ ଦେଇ ଗ୍ୟାସ୍ ଅଳ୍ପ କମି 5 ମିନିଟ୍ ଯାଏ ଭାଜି ଆଣିବା, ଯେମିତି ସାରୁରୁ ସବୁ ଲାଳ ଅଂଶ ଆମର ବାହାରିଯିବ। ଦେଖନ୍ତୁ, ଏଠି 5 ମିନିଟ୍ ହୋଇଗଲାନି, ଆମର ସାରୁ ବି ଭଲ ଭାବରେ ଭାଜି ହୋଇ ଆସିଲାନି, କେମିତି ଶୁଖିଲା ବି ଦେଖାଯାଉଛି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏସବୁ ଆମର ବାହାର କରିସାରିଲା ପରେ ସାରୁକୁ ଯେଉଁ ଭାଜି ଆଣିଥିଲୁ, ସାରୁ ବି ଏଠି ଆମର ଅଳ୍ପ ସିଝି ଯାଇଛି। ଏବେ ସେମ୍ କଢ଼େଇରେ ଆମେ ଏଠି ଆଉ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଲା ପରେ ଏଠି 5 ଫୁଟଣ, ଭୃସଙ୍ଗା ପତ୍ର ଅଳ୍ପ, 2ଟି ଶୁଖିଲା ଲଙ୍କା ଏସବୁ ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ ଅଳ୍ପ ଭାଜି ନେବା। ଭାଜିଲା ପରେ ଯେଉଁ ଭାଜି ରଖିଥିଲେ ସାରୁକୁ ଆମେ ଏବେ ଦେଇଦେବା ଏଥିରେ। ଦେଇସାରିଲା ପରେ ଆମେ ଏଠି ଆଉ ସାରୁକୁ 2 ମିନିଟ୍ ଯାଏ ଭଲ ଭାବରେ ଭାଜି ନେବା। 2 ମିନିଟ୍ ହୋଇଗଲା ପରେ ଏଥିରେ ଆମେ ଅଳ୍ପ ସୋରିଷ ପାଣି ଦେଇଦେବା। ତାପରେ 3ଟି ଆମ୍ବୁଲ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ଆଉ ଅଳ୍ପ ପାଣି ଦେଇଦେବା। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ ଚାମଚ ଲୁଣ। ତାପରେ ଫୁଟ ଆସିଲା ପରେ ଏଠି ଆମେ କାଟି ରଖିଥିବା ବାଇଗଣ ଦେଇଦେବା। ତାପରେ ତାକୁ 10-15 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ବାଇଗଣ ଆମର ଭଲ ଭାବରେ ସବୁ ସିଝିଯିବ। ଗ୍ୟାସ୍କୁ ଅଳ୍ପ କମେଇଦେବା। ଆଉ କିଛି ସମୟ ଗଲା ପରେ ଏଠି ଆମେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଦେଲା ପରେ ରିଫାଇନ୍ ତେଲ ଏହାର ଗୋଟେ ବାସ୍ନା ବି ଭଲ ଆସିଥାଏ, ଟେଷ୍ଟ ବି ଆସିଥାଏ। ଦେଖନ୍ତୁ, ଏଠି ଆମର ସାରୁ ଆଉ ବାଇଗଣ ଭଲ ଭାବରେ ସିଝିଗଲାଣି। ପାଣି ବି ଆମର ଏଠି ଅଳ୍ପ କମିଯାଇଛି। ଏସବୁ ଆମର ପ୍ରସ୍ତୁତ ହୋଇଗଲାଣି ଗୁରୁବାର ସ୍ପେଶାଲ ବିନା ପିଆଜ ରସୁଣରେ ସାରୁ ବାଇଗଣ ଖଟା, ଯାହା ଅରୁଆ ଭାତ ସହିତ ବହୁତ ଭଲ ଲାଗିଥାଏ। ଏଠି ଆମର ସାରୁ ଆଉ ବାଇଗଣ ବି ଭଲ ଭାବରେ ସବୁ ସିଝି ଯାଇଛି। ଏବେ ଆମର ଏସବୁ ହୋଇଯାଇଛି। ଆମେ ଏଠି ଆଉ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ସାରୁ ଖଟା ପ୍ରସ୍ତୁତ ହୋଇଗଲା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।